ଲୋକପ୍ରିୟ ଓଲିଉଡ୍ ଗାୟିକା ଜ୍ୟୋତିର୍ମୟୀ ନାୟକ ଏବେ ସାରା ଦେଶରେ ଚହଳ ପକାଇଛନ୍ତି। ଇଣ୍ଡିଆନ୍ ଆଇଡଲ ଭଳି ରିଆଲିଟି ସୋରେ ରାଜ୍ କରୁଛନ୍ତି ଜ୍ୟୋତିର୍ମୟୀ। ଆସନ୍ତାକାଲି ଏହି ରିଆଲିଟି ସୋର ଗ୍ରାଣ୍ଡ ଫିନାଲେ। ଯଦି ତାଙ୍କର ଯାତ୍ରା ଦେଖିବା, ତେବେ ସେ ନିଜ ସଙ୍ଗୀତ ଜରିଆରେ ସୋସିଆଲ ମିଡିଆର କୁଇନ୍ ପାଲଟି ସାରିଲେଣି। ଏବେ ଖାଲି ବାକି ଅଛି ହାତରେ ଟ୍ରଫି ଧରିବା ଆଉ ଓଡ଼ିଶାକୁ ଗୌରବାନ୍ୱିତ କରିବାର। ବର୍ଷ ବର୍ଷ ଧରି ଓଡ଼ିଆ ଭାଷାରେ ପ୍ରାୟ 1000ଟି ଗୀତ ଗାଇବା ପରେ ସେ ଏବେ ଇଣ୍ଡିଆନ୍ ଆଇଡଲ ସିଜନ୍ 16ର ଲୋକପ୍ରିୟ ପ୍ରତିଯୋଗୀ ହୋଇପାରିଛନ୍ତି। ଭକ୍ତିପୂର୍ଣ୍ଣ ଏବଂ ସିନେମା ଗୀତ ପାଇଁ ଜଣାଶୁଣା ଜ୍ୟୋତିର୍ମୟୀ ଦର୍ଶକଙ୍କ ସହ ସୋର ଜଜ୍ଙ୍କର ମନ ବି କିଣିଛନ୍ତି। ବିଶେଷ କରି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ତାଙ୍କୁ ସୋସିଆଲ ମିଡିଆରେ ଖୁବ୍ ଲୋକପ୍ରିୟ କରିଛି। ଏବେ ତାଙ୍କ ଫଲୋଅର୍ସ ସହ ତାଙ୍କ ପ୍ରଶଂସକଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଆମକୁ ସାକ୍ଷାତକାର ଦେଇ ଏବେ ନିଜର ଏହି ସଙ୍ଗୀତମୟ ଯାତ୍ରା ବିଷୟରେ ଜଣାଇଛନ୍ତି ଜ୍ୟୋତିର୍ମୟୀ। କିଭଳି ସେ ଗ୍ରାଣ୍ଡ ଫିନାଲେ ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି, ତାହା ସେ କହିଛନ୍ତି।
ଜ୍ୟୋତିର୍ମୟୀ, ଭଲ ପ୍ରଦର୍ଶନ କରନ୍ତୁ ଏ ଗ୍ରାଣ୍ଡ ଫିନାଲେରେ।
ଆଜ୍ଞା, ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ଖୁସି ଲାଗୁଛି କି ଫାଇନାଲି ମୁଁ ଫିନାଲେରେ ପହଞ୍ଚି ପାରିଛି ଆଣ୍ଡ ଆଜି ସେଟା ଟେଲିକାଷ୍ଟ ହବ, ଆଜି ଆଣ୍ଡ କାଲି। ତ ମୁଁ ସବୁ ଓଡ଼ିଶାବାସୀଙ୍କୁ ଏଇଟା ଅନୁରୋଧ କରିବି କି ଆଜି ରାତି 8ଟା ବେଳକୁ ଟିଭି ଲଗେଇକି ନିହାତି ଭାବରେ ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନ ଚ୍ୟାନେଲ ଆଉ ସୋନି ଲିଭ୍ ଆପ୍ରେ ଆପଣମାନେ ମୋର ପରଫର୍ମାନ୍ସ ଦେଖିପାରିବେ। ଆଣ୍ଡ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ତାକି କାଲିର ରେଜଲ୍ଟ ଆପଣମାନଙ୍କୁ ଭଲ ମିଳୁ ସମସ୍ତଙ୍କୁ। ଆଣ୍ଡ କାଲି ବି ସେମ୍ ଟାଇମ୍ 8ଟାରୁ ରାତି 9:30 ଯାଏ। ତ ଆଶା କରିବି କି ଏଥର ଓଡ଼ିଶା ବାସୀମାନଙ୍କୁ ଠାରୁ ବହୁତ ସାରା ମତେ ସପୋର୍ଟ ଆଣ୍ଡ ବ୍ଲେସିଂସ୍ ମିଳିବ। ତ ପ୍ଲିଜ ଢେର ସାରା ମାନେ ଆଶୀର୍ବାଦ ଦିଅନ୍ତୁ and ଦେଖନ୍ତୁ ଆଜି ରାତି।
ପୁରା କନଫିଡେଣ୍ଟ ଆପଣ ଅଛନ୍ତି ଜ୍ୟୋତିର୍ମୟୀ?
ନାଇଁ, ଚେଷ୍ଟା କରୁଛି ମୁଁ ସବୁ ତ ମାନେ ମୁଁ ମୋର ହାର୍ଡୱାର୍କ କରିଛି। ବାକି ଆଶା ଅଛି କି ଭଲ ହିଁ ହବ ଯାହା ହବ। ଆଉ ଏବେ ତ ରଥଯାତ୍ରାର ବି ସମୟ ଚାଲିଛି, ତ ସେଥିପାଇଁ ମୁଁ ଆଶା କରୁଛି ସବୁ ଭଲ ହିଁ ଚାଲିବ।
ଜ୍ୟୋତିର୍ମୟୀ, ସବୁ ପ୍ରଦର୍ଶନ ଠାରୁ ଟିକେ ଭିନ୍ନ, ଟିକେ ଅଲଗା, ଟିକେ ନିଆରା ହୋଇଥାଏ ଫାଇନାଲ। ଟିକେ ପ୍ରେସର ଥାଏ, ଚାପ ଥାଏ ଏବଂ ସମସ୍ତଙ୍କୁ ପଛରେ ପକାଇ କେମିତି ଆଗକୁ ଯିବାକୁ ପଡ଼ିଥାଏ, ସେଇ ପ୍ରେସର, ସେ ଚାପ ଥାଏ ଫାଇନାଲରେ। ଆପଣ କେମିତି ଆକୁ ହ୍ୟାଣ୍ଡେଲ କରିଛନ୍ତି?
ଆଜ୍ଞା, ଫିନାଲେରେ ଟିକେ ଡିଫରେଣ୍ଟ ଟାଇପ୍ ଅଫ୍ ସଙ୍ଗସ୍ ମୁଁ ନେଇଛି ଏଥର ଜନରରେ ଗାଇବା ପାଇଁକି। ତ ଆପଣମାନଙ୍କୁ ଗୋଟେ ନ୍ୟୁ ଭର୍ଜନ ମୋର ଦେଖାଯିବ ଡେଫିନେଟଲି, କାହିଁକିନା ଡ୍ୟାନ୍ସ ବି ଅଛି, ଗୀତ ବି ଅଛି। ତ ମୁଁ ଡ୍ୟାନ୍ସ ସହିତ ଗୀତ ବି ଗାଇଛି, ତ ସେଇଟା ବି ଆପଣ ସେଇ ଝଲକ ବି ଦେଖିବାକୁ ପାଇବେ। ଆଜିକାଲି ଭିତରେ ଗୋଟେ ୱେଷ୍ଟର୍ଣ୍ଣ ଟାଇପ୍ର, ଯୋଉଟା ୟୁଜୁଆଲି ମୁଁ ଇଣ୍ଡିଆନ୍ ସଙ୍ଗସ୍ ଗାଏ, ଇଣ୍ଡିଆନ୍ ମାନେ ଆମର ଟିକେ ସେମି କ୍ଲାସିକାଲ, କ୍ଲାସିକାଲ ହେଲା କିମ୍ବା ଟିକେ ବଲିଉଡ, ପ୍ରପର ବଲିଉଡ ସଙ୍ଗସ୍ ଗାଏ, ବଟ୍ ଆପଣ ଟିକେ ଏଥର ନୂଆ ଭର୍ଜନ ଦେଖିବାକୁ ପାଇବେ ମୋର ଫିନାଲେରେ। ଆଣ୍ଡ I M sure ଆପଣମାନଙ୍କୁ ବହୁତ ଭଲ ଲାଗିବ ମୋର ପରଫର୍ମାନ୍ସ।
ଓକେ, ଜ୍ୟୋତିର୍ମୟୀ, କୋଉ ଗୀତ ଚୁଜ୍ କରିଛନ୍ତି ଆପଣ ଫିନାଲରେ?
ସେଇଟା ସରପ୍ରାଇଜ ଅଛି, ସେଇଟା ଟିକେ ଆମକୁ ରିଭିଲ୍ କରିହବନି।
ସରପ୍ରାଇଜ।
ହଁ, ପ୍ରୋଟୋକଲ ସେଇଟା ନାହିଁ କି ଆମେ ରିଭିଲ୍ କରିପାରିବା, because ସେଇଟା ଅଛି ଗୋଟେ, ବଟ୍ ସେଇଟା ବହୁତ ଭଲ ଆପଣମାନଙ୍କୁ ଲାଗିବ ବୋଲି ଆଶା ଅଛି ମୋର।
ଏବେ ପରିବାର ପକ୍ଷରୁ କିଏ ଯାଇଛନ୍ତି ଫିନାଲେ ଦେଖିବା ପାଇଁ?
ଆଜ୍ଞା, ଆସିଛନ୍ତି, ମାମା ବାପା ଆସିଛନ୍ତି, ଆହୁରି ବି ବହୁତ ସପୋର୍ଟର୍ସ ଓଡ଼ିଶାରୁ ବି ବହୁତ, ଅଲମୋଷ୍ଟ 15 ପିପଲ ମତେ ସପୋର୍ଟ କରିବାକୁ ଆସିଛନ୍ତି। ତ I M sure ସମସ୍ତଙ୍କୁ ଆପଣମାନେ ଟିଭିରେ ଦେଖିବେ।
ଆପଣ ଓଡ଼ିଶା କେବେ ଫେରୁଛନ୍ତି ଏବଂ ଆମେ ଚାହୁଁଛୁ ଆପଣ ଟାଇଟଲ ନେଇକି ଓଡ଼ିଶା ଆସନ୍ତୁ।
ଆଜ୍ଞା, ମୁଁ 27 ତାରିଖ ଦିନ ସୋମବାର ସକାଳେ ଫେରୁଛି। ଫ୍ଲାଇଟ୍ ଅର୍ଲି ମର୍ଣ୍ଣିଂ ଫ୍ଲାଇଟ୍ ଠିକ୍ 10:30ରେ ଲ୍ୟାଣ୍ଡ ହବ। ତ ଆପଣଙ୍କୁ ଅନୁରୋଧ, ଆପଣ ଆସନ୍ତୁ ପ୍ଲିଜ। ତ ମୁଁ ଆସିବି, ଦେଖା ହବ ଆପଣମାନଙ୍କ ସହ।
ସେଇ ଆତ୍ମବିଶ୍ୱାସ ବୋଧେ ଆପଣଙ୍କ ପାଖରେ ଅଛି ଯେ ଓଡ଼ିଶା ପାଖରେ ଏଥର ଟ୍ରଫି ରହିବ।
ଆଜ୍ଞା, ନିହାତି ଭାବରେ ମୁଁ ମୋର 100%ରୁ 1000% ମୁଁ ମୋର ଦେଇଛି, ଦେବି। ତ ଆଶାରେ କି ଟ୍ରଫି ଏଥର ଓଡ଼ିଶାକୁ ହିଁ ଆସୁ ବୋଲି।
ଆଚ୍ଛା, ଏବଂ ଆରମ୍ଭରୁ ଏପର୍ଯ୍ୟନ୍ତ ଆମେ ଜ୍ୟୋତିର୍ମୟୀଙ୍କୁ ଯେଉଁ ପର୍ଯ୍ୟାୟରେ ଦେଖିଛୁ, ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍ତି, ଫିନାଲେ, ଗ୍ରାଣ୍ଡ ଫିନାଲେରେ କେମିତି ଆମେ ଜ୍ୟୋତିର୍ମୟୀ ଗୋଟେ ଅଲଗା ଅନ୍ଦାଜରେ, ଗୋଟେ ଅଲଗା ତରିକାରେ ଆମେ ଦେଖିବାକୁ ପାଇବା?
ଆଜ୍ଞା, ବିଲକୁଲ, ଆପଣ ଗୋଟେ ବହୁତ ଅଲଗା ଭର୍ଜନ ମୋର ଦେଖିବାକୁ ପାଇବେ ଆଣ୍ଡ ଯୋଉଥିରେ କି ଆପଣଙ୍କୁ ଲାଗିବ କି ୟେସ୍, ମାନେ ସେ ଜ୍ୟୋତିର୍ମୟୀ ଯିଏ ଯାଇଥିଲା ଇନିସିଆଲି, ତାର ଆଉ ଗ୍ରାଣ୍ଡ ଫିନାଲେ ଜ୍ୟୋତିର୍ମୟୀ ଭିତରେ ବହୁତ ସାରା ଚେଞ୍ଜେସ୍ ଆଣ୍ଡ ଗ୍ରୋଥ ହେଇଛି। ଆଣ୍ଡ ଆପଣମାନଙ୍କୁ ବି ଖୁସି ଲାଗିବ because I know it's a personal win. ତ ଦେଖିବାକୁ ପରଫର୍ମାନ୍ସ ବହୁତ ଏନ୍ଜୟ କରିବେ ଆପଣମାନେ।
ଜ୍ୟୋତିର୍ମୟୀ, ପରୀକ୍ଷା ପୂର୍ବରୁ ଟିକେ ନର୍ଭସ୍ ରହିଥାଏ ଏବଂ ଟିକେ ଚାପ ଥାଏ, ଟିକେ ଚାପ ଯେତିକି ବି ଉତ୍କଣ୍ଠା ବି ସେତିକି ଥାଏ। ଆପଣ କେମିତି ବର୍ତ୍ତମାନ ସମୟରେ ଆସନ୍ତାକାଲି ପାଇଁ ନିଜକୁ ପ୍ରିପେୟାର କରିଛନ୍ତି?
ଅବଭିୟସଲି ମେଣ୍ଟାଲି ନିଜକୁ ବହୁତ ପ୍ରିପେୟାର କରିବାକୁ ପଡେ, because finale ସେ ବି ଧର ମାନେ ଏଇଟା ସବୁଠୁ ଲଙ୍ଗେଷ୍ଟ ସିଜନ ଅଫ ଆଇଡଲ, ମାନେ ହିଷ୍ଟ୍ରିରେ ଇଣ୍ଡିଆନ ଆଇଡଲର ଯୋଉ ଯେତିକି ବି ସିଜନ ହେଇଛି, ଏଇଟା ସବୁଠୁ ଲମ୍ବା ସିଜନ ଆଇଡଲ ୱିଥ୍ 82+ ଏପିସୋଡ୍ସ। ତ ତାର ଫାଇନାଲିଷ୍ଟ ହବା ଆଣ୍ଡ ତାର ଫିନାଲିରେ ଯାଇକି କିଛି ଗୋଟେ ପୋଜିସନ ନବା, that is ମାନେ ଆଶା ଅଛି, ସେଇଟା ହିଁ ମୋର ଆଣ୍ଡ ସେଇଟା ହିଁ ମୋର ଲକ୍ଷ୍ୟ। ତ ସେଇଥିରେ ମୁଁ ବହୁତ ନିଜକୁ ପ୍ରିପେୟାର ତ କରିଛି, ବାକି ଯାହା ବି ହବ ଭଲ ହିଁ ହବ। ଏତେ ଓଡ଼ିଶାବାସୀଙ୍କ ବ୍ଲେସିଂସ୍ ଅଛି ମୋ ଉପରେ, because ମୁଁ ହୋମ କମିଂରେ ଯେବେ ଯାଇଥିଲି, ମହାପ୍ରଭୁଙ୍କର ଦର୍ଶନ ବି କରିଥିଲି, because ରଥଯାତ୍ରା ପୂର୍ବ ଦିନ ଯାଇଥିଲି।
ଓଡ଼ିଶାବାସୀଙ୍କ ଭଲ ପାଇବା ରହିଛି, ଆମ ସମସ୍ତଙ୍କର ଭଲ ପାଇବା ଶୁଭେଚ୍ଛା ରହିଛି ଆପଣଙ୍କ ପାଖରେ ଏବଂ ଆମେ ଆଶା କରୁଛୁ ଆପଣ ଓଡ଼ିଶା ଆସନ୍ତୁ ଏବଂ ଟାଇଟଲ ନେଇକି ହିଁ ଓଡ଼ିଶା ଆସନ୍ତୁ। ଏ ପ୍ରକାର ଶୁଭେଚ୍ଛା ଅଭିନନ୍ଦନ। ବହୁତ ବହୁତ ଧନ୍ୟବାଦ। ଜ୍ୟୋତିର୍ମୟୀ ନାୟକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।
ସମ୍ବାଦ ଡିଜିଟାଲ ପକ୍ଷରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।